ମୁଁ ଦୁନିଆ ବୁଲୁଛି, ଗୋଟେ ମାଇକିନା ଆଣି କଷ୍ଟ ପଡ଼ିକିରି ତିନି ତିନିଟା କୁଟୁମ୍ବ ମୁଁ କ'ଣ ପୋଷି ପାରିବି? ଦୁନିଆ ବୁଲିକିରି କିଛି ନାହିଁ। 100 ଟଙ୍କା ଆଣିଲେ ମୁଁ ମାଇକିନା ମୁଣ୍ଡ କ'ଣ କରିବି? ତ ସ୍ୱାମୀକି ଦେଖାଉଛି, ପୁଅକୁ ଦେଖାଉଛି, ବୁଲଉଛି ଦୁନିଆ ନଗର ବାକି କରି କରି 2 ଲକ୍ଷ ବାକି ଗଲିଣି। ଜମି ବାଡ଼ି ନାହିଁ, ଘର ନାହିଁ, ଗୋଟେ ବଖରାରେ ଚଳୁଛି ମୁଁ ସେମିତି। ମୁଁ କିସ କରିବି ଆଜ୍ଞା? କିଛି ଆମେ ତ ବୁଦ୍ଧି ବାଟ ଦିଶୁନି। କିଏ ସାହାଯ୍ୟ କଲେ ଉଦ୍ଧାର ହେବି, ନହେଲେ ଭାସିଲି, ଆଉ କିଏ ନାହିଁ ମୋର ମୋ ଉଦ୍ଧାର ହେବା ପାଇଁ।
ମୁଁ କ'ଣ କରିବି? ମୋତେ କିଛି ବୁଦ୍ଧି ବାଟ ଦିଶୁନି। ସ୍ୱାମୀକୁ ମୋର କ୍ୟାନ୍ସର, ଘରେ ମୋର ବଳିଲା ଝିଅ। ମୋର ଶେଷ ସମୟରେ ଯାହା ଉପରେ ଆଶା ଥିଲା, ସେ ଆଶା ମୋର ମଉଳିଗଲା। ଆମେ ଯେଉଁ ମାଙ୍କ କଥା କହୁଛୁ, ସେ ହେଉଛନ୍ତି ଗଞ୍ଜାମ ପୁରୁଷୋତ୍ତମପୁର ବ୍ଲକ କୁସୁମପୁର ଗାଁର କ୍ୟାନ୍ସର ରୋଗରେ ପୀଡ଼ିତ ବିପ୍ରଚରଣ ମୁଦୁଲିଙ୍କ ପତ୍ନୀ ରୁନୁ ମୁଦୁଲି। ଗୋଟିଏ ପଟେ ସ୍ୱାମୀଙ୍କ ଅସହ୍ୟ ରୋଗ ଯନ୍ତ୍ରଣା, ଘରେ ବଳିଲା ଝିଅ, ଅନ୍ୟପଟେ ମାନସିକ ବିକାରଗ୍ରସ୍ତ ପୁଅକୁ ନେଇ ଅଭାବୀ ସଂସାର। ଏତିକିରେ ସରିନି ସଂସାରର ନର୍କ ଯନ୍ତ୍ରଣା। ଫନି ବାତ୍ୟାରେ ଭାଙ୍ଗି ଯାଇଥିବା ଭଙ୍ଗା ଘରଟିରେ ଦିନରେ ସୂର୍ଯ୍ୟ, ରାତିରେ ତାରା ଦିଶୁଛି। ସେଇ ଘର ବାରଣ୍ଡାରେ ବିତୁଛି ଚାରି ପ୍ରାଣୀ କୁଟୁମ୍ବଙ୍କ ଜୀବନ। ଘରେ ଦୁଇ ଦୁଇଟି ପ୍ରାଣୀ ରୋଗାଗ୍ରସ୍ତ। ସ୍ୱାମୀ ଦିନମଜୁରିଆ ହୋଇ କାମ କରି ସଂସାର ଚଳାଉଥିଲେ, ହେଲେ କ୍ୟାନ୍ସର ରୋଗରେ ପଡ଼ିଲେ ଯେ ଆଉ ଭଲ ହେଲେନି। ଆଉ ଭେଣ୍ଡିଆ ପୁଅଟା ରୋଜଗାର କରିବା ବୟସରେ ମାନସିକ ବିକାରଗ୍ରସ୍ତ ହୋଇପଡ଼ିଲା। ପରିବାର ଚଳାଇବାକୁ ଏକମାତ୍ର ସାହା ଭରସା ପାଲଟିଛି ଶ୍ରୀ ରୁନୁ ମୁଦୁଲି। ମୂଲ ଲାଗି ଆଣିଲେ ଘର ଚଳେ। ଦିନ ମଜୁରିଆ ମହିଳାଙ୍କ ମୂଲ ବା କେତେ? ଦିନେ ରୋଷେଇ କଲେ ଅନ୍ୟଦିନ ଭୋକ ଉପାସରେ ଦିନ କଟିଯାଏ। ତେବେ ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ମା ରୁନୁ ମୁଦୁଲି।
ଗ୍ରାମ କୁଶପୁର, ରୁନୁ ମୁଦୁଲି। ମୋ ସ୍ୱାମୀ 2 ବର୍ଷ ହେଲା କ୍ୟାନ୍ସର ହେଇଯାଇଛି ଆଜ୍ଞା। ଘର ଖଣ୍ଡେ ହେଲେ ନାହିଁ, ଝିଅଟି ଘରେ ଅଛି। ପୁଅ 20 ବର୍ଷ ହେଲା ଉଜାକାର କରିବା ପୁଅ 2 ବର୍ଷ ହେଲା ମୁଣ୍ଡ ଠିକ୍ ନାହିଁ, ପାଗଳ ହେଇକିରି ବଇଛି। 3 ଲକ୍ଷ 2 ଲକ୍ଷ ବାକି କରି ଲୋକଠୁ ଆଣି ଆଣି ପୁଅକୁ ଦେଖାଉଛି, ସ୍ୱାମୀକି ଦେଖାଉଛି। ସରକାର ଆଜି ପର୍ଯ୍ୟନ୍ତ କିଛି ଆଉ ସାହାଯ୍ୟ କାହିଁ ମିଳିଲାନି, କଲନି। ଘର ନାହିଁ, ଭଗା ଘରେ ଗୋଟେ କୁଡ଼ିଆରେ ଚାରି କୁଟୁମ୍ବ ବସୁଛି, ଦାଣ୍ଡରେ ଶୋଉଛି, ବାହାରେ ଶୋଉଛୁ, ଏମିତି ହେଇକି ଚଳୁଛୁ। କିଛି ସାହାଯ୍ୟ ମଧ୍ୟ ଆଜ୍ଞା କରିପାରିଲେନି। ଆଉ ଅନୁରୋଧ କରୁଛି କି ସରକାର ସାହାଯ୍ୟ ଟିକେ କଲେ ଥଇ ହେବି। ମୁଁ ଦୁନିଆ ବୁଲୁଛି, ଗୋଟେ ମାଇକିନା ଆଣି କଷ୍ଟ ପଡ଼ିକିରି ତିନି ତିନିଟା କୁଟୁମ୍ବ ମୁଁ କ'ଣ ପୋଷି ପାରିବି? ଦୁନିଆ ବୁଲିକିରି କିଛି ନାହିଁ। 100 ଟଙ୍କା ଆଣିଲେ ମୁଁ ମାଇକିନା ମୁଣ୍ଡ କ'ଣ କରିବି? ତ ସ୍ୱାମୀକି ଦେଖାଉଛି, ପୁଅକୁ ଦେଖାଉଛି, ବୁଲଉଛି ଦୁନିଆ ନଗର ବାକି କରି କରି 2 ଲକ୍ଷ ବାକି ଗଲିଣି। ଜମି ବାଡ଼ି ନାହିଁ, ଘର ନାହିଁ, ଗୋଟେ ବଖରାରେ ଚଳୁଛି ମୁଁ ସେମିତି। ମୁଁ କିସ କରିବି ଆଜ୍ଞା? କିଛି ଆମେ ତ ବୁଦ୍ଧି ବାଟ ଦିଶୁନି। କିଏ ସାହାଯ୍ୟ କଲେ ଉଦ୍ଧାର ହେବି, ନହେଲେ ଭାସିଲି, ଆଉ କିଏ ନାହିଁ ମୋର ମୋ ଉଦ୍ଧାର ହେବା ପାଇଁ।
ମୁଁ ବିପ୍ରଚରଣ ମୁଦୁଲି, ଗ୍ରାମ କୁଶପୁର। ଆଉ ମୁଁ କ୍ୟାନ୍ସର ରୋଗରେ ବର୍ଷ ହେଲା ପୀଡ଼ିତ ହେଇ ଅଛି। ଆଉ ସବୁଆଡ଼େ ଦେଖା ଚାହାଁ ହେଲାନି, ମେଡ଼ିକାଲ ସବୁ ଭୁବନେଶ୍ୱର, ବ୍ରହ୍ମପୁର ବୁଲି ପଇସା ପତ୍ର ଦୁନିଆ ଖର୍ଚ୍ଚ ହେଲାଣି। ଆଉ ମୁଁ ରୋଗ ଭଲ ହେବାକୁ ନାହିଁ, 1.5 ଲକ୍ଷ ଖର୍ଚ୍ଚ ହେଲାଣି। ଆଉ ପୁଅ ଡିପ୍ଲୋମା କରୁଥିଲା, ଏମିତି ହେଇ ପୁଅର ମଧ୍ୟ ଦିମାଗ ପୁରା ଖରାପ, 3 ବର୍ଷ ହେଇଗଲାଣି। ନା ରୋଜଗାରିଆ କିଏ ନାହିଁ। ଆଉ ମୁଁ ଅବସ୍ଥାରେ ପଡ଼ି ହଇରାଣ ହେଉଛି। ଆଉ ସରକାର ତ ଯାହା କରେ। ଘର ବି ଭଙ୍ଗା ଘର, ଖାଇବାକୁ ମଧ୍ୟ ନାହିଁ, ଚଳପ୍ରଚଳ କିଛି ବି ନାହିଁ। ସରକାର ଯାହା କରିବେ ସାହାଯ୍ୟ।
ଅନ୍ୟପଟେ ପୁଅର ଯନ୍ତ୍ରଣା ଜୀବନକୁ ଦୁର୍ବିସହ କରିଦେଉଛି। ବିପ୍ରଚରଣ ତାଙ୍କର ଏକମାତ୍ର ପୁଅକୁ ପାଠ ପଢ଼ାଇ ମଣିଷ କରିବାର ସ୍ୱପ୍ନ ଦେଖିଥିଲେ, ହେଲେ ତାଙ୍କର ସେ ସ୍ୱପ୍ନ ଅଧାରେ ରହିଗଲା। ବିପ୍ରଚରଣଙ୍କ ଏକମାତ୍ର ପୁଅ ପାଠ ପଢ଼ୁଥିବା ସମୟରେ 3 ବର୍ଷ ହେବ ମାନସିକ ରୋଗରେ ଆକ୍ରାନ୍ତ ଅଛି, ଯାହାକୁ ଭଲ କରିବାକୁ ପାଖରେ ଯେତିକି ସଞ୍ଚିତ ଅର୍ଥ ଥିଲା ମେଡ଼ିକାଲରେ ସବୁ ଖର୍ଚ୍ଚ ହୋଇଗଲା। ଗୋଟିଏ ପଟେ ଅଭାବୀ ସଂସାରର ଦୁଃଖ, ଆଉ ଅନ୍ୟପଟେ ପୁଅର ଚିନ୍ତା। ସହାୟତା ପାଇଁ ବ୍ୟାକୁଳ ହୋଇ କୋହଭରା କଣ୍ଠରେ ପ୍ରଶାସନ ପାଖରେ ବାରମ୍ବାର ନିବେଦନ କରିଛନ୍ତି, ତଥାପି ପାଇନାହାନ୍ତି ସରକାରୀ ସହାୟତା। ବିପ୍ଳବ ଚରଣକୁ ଦେଖିଲେ ଲାଗେ ସତରେ କେନ୍ଦ୍ର ଓ ରାଜ୍ୟର ମାଳମାଳ ଯୋଜନା କାହା ପାଇଁ? ଥିଲାବାଲା ପାଇଁ ନା ଗରିବ ଖଟିକିଆଙ୍କ ପାଇଁ?
ମୁଁ ବିପ୍ରଚରଣ ବୋଲି ସେ ଆମର ବଡ଼ ଭାଇ। ସେ ଦୀର୍ଘ 40 ବର୍ଷ ହେଲା ତାଙ୍କର ଆମର ବହୁତ ସମ୍ପର୍କ ଅଛି। କିନ୍ତୁ ତାଙ୍କର ଅବସ୍ଥା ଦେଖିଲେ, ଆମର ବର୍ତ୍ତମାନ ଶୋଚନୀୟ ପରିସ୍ଥିତି ଦେଖିଲେ ଆମକୁ ବହୁତ କଷ୍ଟ ଲାଗୁଛି। ସେ ଅର୍ଥ ଉପାର୍ଜନ କରୁଥିଲେ, ମାତ୍ର ତାଙ୍କୁ ଏବେ କ୍ୟାନ୍ସର ହେଇଯାଇଛି। ସେ ଆଉ ଅର୍ଥ ଉପାର୍ଜନ କରିପାରୁନାହାନ୍ତି। ତାଙ୍କର ଗୋଟେ 18 20 ବର୍ଷର ପିଲା ପୁଅ ଅଛି, ଯାହାକି ସେ ସାଇକେଟ୍ରିକ୍ସ ପେସେଣ୍ଟ ହେଇଯାଇଛନ୍ତି ବର୍ତ୍ତମାନକୁ। ଆଉ ଲାଷ୍ଟ ବନ୍ୟାରେ ତାଙ୍କର ଘରର ଛପର ବଗେରା ଉଡ଼ି ଯାଇଥିଲା, କିନ୍ତୁ ପ୍ରଶାସନ ଏପର୍ଯ୍ୟନ୍ତ ତାଙ୍କୁ କିଛି ସାହାଯ୍ୟ କରିପାରିନଥିବାରୁ ସେ ମାତ୍ର ଗୋଟିଏ 100 ସ୍କୋୟାର ଫୁଟ ଘରରେ ତାଙ୍କର 5 ଜଣ ଫ୍ୟାମିଲିକୁ ଧରିକିରି ବଡ଼ ଅସୁବିଧାରେ ଚଳୁଛନ୍ତି। ମୋର ପ୍ରଶାସନକୁ ଆପଣଙ୍କର ମାଧ୍ୟମରେ ଏତିକି ଅନୁରୋଧ, ଯଦି ପ୍ରଶାସନ ତରଫରୁ କୌଣସି ପ୍ରକାର ସୁବିଧା ତାଙ୍କୁ ମିଳିଲେ, ଆର୍ଥିକ କିମ୍ବା ସାମାଜିକ କୌଣସି ସୁବିଧା ମିଳିଲେ ସେ ବହୁତ ଉପକୃତ ହେବେ।
ନାମ ହେଉଛି ପ୍ରକାଶ ଚନ୍ଦ୍ର ନାୟକ, ଗ୍ରାମ କୁଶପୁର। ମୁଁ ଏ ଗାଁର ଗାଁ ସଭାପତି ଅଛି। ବିପ୍ରବ ମୁଦୁଲିକି ମୁଁ ଭଲ ରୂପେ ଜାଣେ। ଆଉ ସିଏ ବର୍ତ୍ତମାନ କ୍ୟାନ୍ସର, ବର୍ଷେ ହେଲା କ୍ୟାନ୍ସର ରୋଗରେ ପୀଡ଼ିତ ଅଛନ୍ତି। ସେ ମେଡ଼ିକାଲ ଏମ୍ସରେ ଦେଖାଉଥିଲେ, ସେଇଟା ମଧ୍ୟ ବହୁତ ଖର୍ଚ୍ଚାନ୍ତ ହେଇକିରି ଅଛନ୍ତି। ତାଙ୍କର କୌଣସି ରୋଜଗାର କିଛି ନାହିଁ। ପୁଅଟି ବି ତାଙ୍କର ମେଣ୍ଟାଲ, ଆଉ ତାଙ୍କର କେବଳ ସ୍ତ୍ରୀ ରୋଜଗାର ଯାହା କରୁଛନ୍ତି, ତାଙ୍କେ ମୂଲ ଖଟିକିରି ପରିବାର ଚଳୁଛି। ଏହା ଉପରେ ଆମ ଗାଁର ପିଲାମାନେ ସବୁ ଗୋଟେ ଭାଇରାଲ କରିଥିଲେ ଏହାର କ୍ୟାନ୍ସର ପେସେଣ୍ଟ ଇଏ ଉପରେ, ବିପ୍ରବ ମୁଦୁଲିର ଇଏରେ। ଇଏ ଭାଇରାଲ ପରେ କଲେକ୍ଟର ଗୋଟେ ନିର୍ଦ୍ଦେଶ ଦେଲେ ବ୍ଲକକୁ। ବ୍ଲକର ଜଣେ ପିଓ ଆସିଥିଲେ, ବିନାୟକ ତ୍ରିପାଠୀ ବୋଲି ପିଓ। ସିଏ ଆସିକିରି ଇନକ୍ୱାରି କଲେ, ସବୁ କାଗଜପତ୍ର ନେଇକିରି ବ୍ଲକରେ ଦିଆହେଲା। ସେଇଟା ବି ବ୍ଲକରେ ମୁଁ ବୁଝିଲି, ସେ ପଠେଇଛନ୍ତି କଲେକ୍ଟର ଅଫିସକି, କିନ୍ତୁ ଏପର୍ଯ୍ୟନ୍ତ କିଛି ତାଙ୍କର ସରକାରୀ ଫାଇଦା ସୁବିଧା କିଛି ମିଳିନି।
ମୁଁ ପ୍ରମୋଦ କୁମାର ନାୟକ, ଗ୍ରାମ କୁଶପୁର। ମୁଁ ବିପ୍ରଚରଣ ମୁଦୁଲି ଆମ ସାହି ଲୋକ, ମୁଁ ତାକୁ ଭଲ ରୂପେ ଜାଣେ। ସିଏ ବର୍ତ୍ତମାନ ଗୋଟେ ବର୍ଷେ ଦେଢ଼ ବର୍ଷ ହେଲା କ୍ୟାନ୍ସର ରୋଗରେ ପୀଡ଼ିତ ଅଛି। ବ୍ରହ୍ମପୁରରେ ଏମ୍କେସିଜିରେ ଦେଖାଗଲା ପରେ ତାପରେ ଏମ୍ସ ରିଫର କରିଥିଲେ, ଏମ୍ସରେ ବି ଦେଖା ଦେଖି କରିଥିଲେ। ଆଉ ସେ ବହୁତ ଅସୁସ୍ଥ ଥିଲା। ବର୍ତ୍ତମାନ ଏବେ ରେଡ଼ିଓଥେରାପି ଚାଲିଛି। ଆଉ ସେ ବହୁତ ନିହାତି ଗରିବ ଲୋକ, ଜାତିରେ କୁମ୍ଭାର ଲୋକ। ସେ ମାଟି ଫାଟି ଗଢ଼େଇକି ରୋଜଗାର କରୁଥିଲା, ସେତିକି ବି ତାର ବନ୍ଦ ହୋଇଯାଇଛି। ଆଉ ତା ସ୍ତ୍ରୀ ଦିନ ମଜୁରୀ ଲାଗିକିରି କ'ଣ ଦୁଇ ପଇସା ଆଣୁଛି, ପରିବାର ପୋଷଣ କରୁଛି। ସେଥିରେ ତାର ପୁଅଟି ମସ୍ତିଷ୍କ ବିକୃତ ଅଛି, ସେ ମେଣ୍ଟାଲ ପୁରା ଅଛି, ସିଏ ବି ଏମ୍କେସିଜିରେ ଟ୍ରିଟମେଣ୍ଟ ହେଉଛି। ଆଉ ତାର ଆର୍ଥିକ ଅନାଟନ ଭିତରେ, ବହୁତ ଆର୍ଥିକ ଅନାଟନରେ ସେ ଗତି କରୁଛି। ତାକୁ ସରକାରୀ ସହାୟତା ମିଳିଲେ ସିଏ ଥଇଥାନ ହେବ ଏବଂ ତାକୁ ସରକାର ସହାୟତା ମିଳି ସେ କ୍ୟାନ୍ସର ରୋଗଟା କେମିତି ଟ୍ରିଟମେଣ୍ଟ ହେବ।
ବିପ୍ରଚରଣଙ୍କ ଅସଜଡ଼ା ଘରକୁ କେବେ ସଜାଡ଼ିବ ପ୍ରଶାସନ? କେବେ ଶୁଖିବ ମା ଆଖିର ଲୁହ? ନା ତେଲିଆ ମୁଣ୍ଡରେ ତେଲ ମାରି ସରକାର ଗରିବକୁ ଭୁଲିଯିବେ, ତାହା ଦେଖିବାକୁ ବାକି ରହିଲା। ଆପଣମାନଙ୍କର ଗୋଟିଏ ଗୋଟିଏ ଟଙ୍କାର ସାହାଯ୍ୟ ବଞ୍ଚାଇଦେବ ରୁନୁ ମୁଦୁଲିଙ୍କ ପରିବାରକୁ। ଅଭାବୀ ପରିବାର ଓଠରେ ପୁଣି ଫୁଟି ଉଠିବ ହସ। ଯଦି କୌଣସି ସହୃଦୟ ବ୍ୟକ୍ତି ତାଙ୍କୁ ସାହାଯ୍ୟ କରିବାକୁ ଚାହାନ୍ତି, ଠିକଣା ରୁନୁ ମୁଦୁଲି, ଗଞ୍ଜାମ, କୁସୁମପୁର। Account number 35853200421, IFSC code SBIN0006123। ଆମେ ପୁଣି ଥରେ ଠିକଣାଟି କହି ରଖୁଛୁ: ରୁନୁ ମୁଦୁଲି, ଗଞ୍ଜାମ, କୁସୁମପୁର। Account number 35853200421, IFSC code SBIN0006123। Ganjam Purushottampur Bhaskar ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।